ସଙ୍କଟରେ ଅଲିଭ ରିଡଲେ, କେମିତି ହେବ କଇଁଚ ସୁରକ୍ଷା? ଅଚଳ ଅବସ୍ଥାରେ ବନ ବିଭାଗର ଦୁଇଟି ହାଇସ୍ପିଡ ବୋଟ, ପେଟ୍ରୋଲିଂ କରୁନାହାନ୍ତି ବନ ବିଭାଗ। ପ୍ରତିବର୍ଷ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ଆସିଥାନ୍ତି ଲକ୍ଷ ଲକ୍ଷ ବିରଳ ଅଲିଭ ରିଡଲେ। ମାତ୍ର ବନ ବିଭାଗ ସଠିକ୍ ପେଟ୍ରୋଲିଂ କରୁନଥିବାରୁ ବର୍ଷକୁ ବର୍ଷ ହ୍ରାସ ପାଉଛି କଇଁଚମାନଙ୍କ ଆଗମନ ସଂଖ୍ୟା। ଏନେଇ ପରିବେଶବିତ୍ମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱରେ ଅଲିଭ ରିଡଲେ କଇଁଚର ଅନ୍ତୁଡ଼ିଶାଳ ଭାବରେ ପରିଚିତ। ବିଶେଷ କରି ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ, ଯେଉଁଠିକି ଅଲିଭ ରିଡଲେ କଇଁଚ ଅଣ୍ଡାଦାନ କରିବା ପାଇଁ ପ୍ରତିବର୍ଷ ଆସୁଛି। ଦୁର୍ଭାଗ୍ୟର କଥା, ସେମାନଙ୍କ ସୁରକ୍ଷା ପାଇଁ ଆଜି ପର୍ଯ୍ୟନ୍ତ ବନ ବିଭାଗ କେବଳ କାଗଜପତ୍ରରେ ଅଧିକ କରିଛି। ବାସ୍ତବରେ ଯେଉଁ ସଂଖ୍ୟାରେ କୁମ୍ଭୀର କଇଁଚ ମରୁଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ଯେଉଁ ସୁରକ୍ଷା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଯେଉଁ ଅଲିଭିଆ ନାମକ ଯେଉଁ ଟ୍ରଲରଟି ଥିଲା, ସେ ଏପର୍ଯ୍ୟନ୍ତ ଖରାପ ପାଇଁ 2 ବର୍ଷ ହେଲା ପଡ଼ିଛି। ଯେଉଁ ସ୍ପିଡି ବୋଟ୍ ଆସିଥିଲା ଦୁଇଟି, ସେ ମଧ୍ୟ ଖରାପ ପାଇଁ ପଡ଼ିଛି। ଏ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି, ବନ ବିଭାଗ ସୁରକ୍ଷା ଦେଉଛି?
ଚଳିତ ବର୍ଷ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇ ପାୱାର କମିଟି ଗଠନ କରାଯାଇଛି। ବିରଳ ଅଲିଭ ରିଡଲେ କଇଁଚ ମିଳନ ପ୍ରକ୍ରିୟାଠାରୁ ଆରମ୍ଭ କରି ଅଣ୍ଡା ଦେବା ଓ ଛୁଆ ଫୁଟିବା ଯାଏଁ 7 ମାସ ଲାଗିଥାଏ। ତେଣୁ ନଭେମ୍ବର 1ରୁ ମେ 31 ଯାଏଁ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ କଟକଣା ଜାରି କରାଯିବ। ଅନ୍ୟପଟେ ଦୁଇଟି ହାଇସ୍ପିଡ ବୋଟ ଅଚଳ ଥିବାରୁ ପେଟ୍ରୋଲିଂ ପାଇଁ ପାରାଦ୍ୱୀପରୁ ବୋଟ୍ ମଗାଯାଇଛି ବୋଲି ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ତେବେ ହାଇ ପାୱାର କମିଟି ମଧ୍ୟ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହେଇଥିଲା। ତା ଛଡ଼ା ଆମର ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡରଙ୍କ ମିଟିଂ ମଧ୍ୟ ଭୁବନେଶ୍ୱରରେ ହେଇଛି। ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆକ୍ଟିଭିଟି ରହିବ। ତା ଛଡ଼ା ଆମର ରିକ୍ୱେଷ୍ଟ ରହିଥିଲା ଡିଆର୍ଡିଓଙ୍କୁ ବ୍ଲାକ୍ ଆଉଟ୍ କରିବା ପାଇଁ ଏଇ ଆମ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ। ଡିଫରେଣ୍ଟ ପୋର୍ଟ ଅଥରିଟି ମଧ୍ୟ ଆମକୁ ହେଲ୍ପ କରିବେ, ଟ୍ରଲର ଫ୍ରଲର ଦେବେ, ତା ଛଡ଼ା ଡିମିଂ କରିବେ ଲାଇଟ୍। ତା ଛଡ଼ା ଆମର ବହୁତ ବଡ଼ ଷ୍ଟେକ୍ ହୋଲ୍ଡର ଯେଉଁଟା ରହିଲା ଫିସିଂ ଇଣ୍ଡଷ୍ଟ୍ରି ରହିଲା, ସିଏ ମଧ୍ୟ ଆମକୁ କୋଅପରେଟ୍ କରିବେ। ଏଇ ବର୍ଷ ପ୍ରଥମ ଥର ପାଇଁ ଅନରେବଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ବହୁତ ସାରା ନୂଆ ଜିନିଷ ବି ଆରମ୍ଭ ହୋଇଛି, ଯେଉଁଥିରେ ଆମର ଫିସରୀ ଡିପାର୍ଟମେଣ୍ଟରୁ ମଧ୍ୟ ଜଏଣ୍ଟ ପେଟ୍ରୋଲିଂ କରାଯିବ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ମଧ୍ୟ ଆମ ସହିତ ଜଏଣ୍ଟ ପେଟ୍ରୋଲିଂରେ ସାମିଲ ହେବେ। ତା ଛଡ଼ା ମରିନ୍ ପୋଲିସ ମଧ୍ୟ ରାଜ୍ୟରେ, ତାଙ୍କୁ ମଧ୍ୟ ଏମ୍ପାୱାର କରାହେଇଛି, ସିଏ ମଧ୍ୟ ଆମର ପେଟ୍ରୋଲିଂ କରିବେ। ଏଛଡ଼ା ଆମର ଏଇ ବର୍ଷ ଆମେ ଆରମ୍ଭ କରି ପ୍ରଥମ ଥର ପାଇଁ ଆଉ ଗୋଟେ ଆଡ଼ିସନାଲ୍ ଟ୍ରଲର ମଧ୍ୟ ରିକ୍ୱେଷ୍ଟ କରୁଛୁ ପାରାଦୀପକୁ। ତା ଛଡ଼ା ଆଉ ଗୋଟେ ଆଡ଼ିସନାଲ୍ ଟ୍ରଲର ମଧ୍ୟ ଆମର ସାଇଟ୍ ସ୍ପେସିଫିକ୍ ପ୍ଲାନ୍ରେ ମିଳିବାର ଅଛି।
ଗୋଟିଏ ପଟେ ବନ ବିଭାଗ ପାଖରେ ପେଟ୍ରୋଲିଂ ପାଇଁ ବୋଟ୍ ନଥିବା ବେଳେ ଟ୍ରଲର ଓ ମତ୍ସ୍ୟଜୀବୀମାନେ ବେଧଡ଼କ ଭାବେ ନିଷିଦ୍ଧ ଅଞ୍ଚଳରେ ପଶି ମାଛ ମାରିବେ ବୋଲି ଆଶଙ୍କା କରାଯାଉଛି। ଏନେଇ ବନ ବିଭାଗ କଇଁଚମାନଙ୍କୁ ସୁରକ୍ଷା ନେଇ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।